ଆଜି ଆପଣ ଦେଖୁଛନ୍ତି, ରାସ୍ତା ଦେଖୁଛନ୍ତି, ଆମର ପିଇବା ପାଣି 2023 ତକ ଆସିଯିବ। ତାପରେ ଆମର ଗମନାଗମନ ସୁବିଧା, ଓଡ଼ିଶାର ଡେଭଲପମେଣ୍ଟର ଚର୍ଚ୍ଚା ଭାରତ ବର୍ଷରେ ଚର୍ଚ୍ଚିତ। ଆମ ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ଚର୍ଚ୍ଚିତ। କୋଭିଡ ସମୟରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଆଗକୁ ଓଡ଼ିଶାର ଲୋକଙ୍କ ପାଇଁ ଯେଉଁପରି ଭାବରେ କାମ କରି ଆସିଛନ୍ତି, ଆପଣ ଦେଖିବେ ସ୍ପୋର୍ଟସରେ, ଗମନାଗମନ, ପାଣି ସୁବିଧା, ସବୁ ଜିନିଷ। ଆଉ ପ୍ରଥମ ମୂଲ୍ୟ ହେଉଛି ମହିଳାଙ୍କ ସଶକ୍ତିକରଣ। ଯଦି ଏସବୁ ଉନ୍ନତି ତାଙ୍କୁ ଦିଶୁନାହିଁ, ଯଦି ସେମାନେ କହୁଛନ୍ତି ଯେ ମହିଳାଙ୍କ ଉନ୍ନତି ଉନ୍ନତି ନାହିଁ, ତ ତା ଉପରେ ମୁଁ କିଛି ଆଉ କହିପାରିବିନି।
ତେବେ ଆସନ୍ତାକାଲି ଆପଣ ନାମାଙ୍କନ ଭରିବା ପରେ କିଭଳି ଭାବରେ ରହିବ ପ୍ରଚାରର କାର୍ଯ୍ୟ, ପ୍ରଚାର କେମିତି ରହିବ?
ନାମାଙ୍କନ କଲା ପରେ ଆମେ ଡେଫିନେଟଲି ଆମ ବରିଷ୍ଠ ନେତୃମଣ୍ଡଳୀ ଆସିବେ, ତାଙ୍କ ମାର୍ଗଦର୍ଶନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ଆଗକୁ ରଣନୀତି ରଖିବୁ। ଡେଫିନେଟଲି ଆପଣଙ୍କୁ ଆମେ ଜଣାଇଦେବୁ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଯେ ବିରୋଧୀ ଦଳ ଯୋଉ କହୁଛନ୍ତି ଝାରସୁଗୁଡ଼ା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, ଯେଉଁଥିପାଇଁ ରାଜ୍ୟ ସରକାର ଦାୟୀ ଅଟେ, ତେବେ କଣ କହିବେ ଆପଣ? କାହିଁକି ସିଧାସଳଖ ଭାବେ ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କୁ ଯେଭଳି ହତ୍ୟା କରାଗଲା ଆପଣଙ୍କ ପିତାଙ୍କୁ, ତ ତା ଉପରେ ବିରୋଧୀ ବର୍ଷିଛି ସରକାର ଉପରେ, ଆପଣ କଣ କହିବେ?
ମୋ ବାପାଙ୍କ ମୃତ୍ୟୁକୁ ଏବଂ ହତ୍ୟାକାଣ୍ଡକୁ ରାଜନୀତି ପ୍ରସଙ୍ଗ ବନାନ୍ତୁ ନାହିଁ। ମୁଁ ଗୋଟେ ଝିଅ, ମୋ ଉପରେ କ'ଣ ବିତୁଛି ମୁଁ କାହାକୁ ଜଣାଇବାକୁ, ସ୍ପେଶାଲି ମୁଁ ବିରୋଧୀ ପାର୍ଟିକୁ ଜଣାଇବାକୁ ଚାହେଁନି। ମୋ ବାପାଙ୍କ ଗଲା ପରେ ଗୋଟିଏ ମାତ୍ର ବ୍ୟକ୍ତି ଯେଉଁ ମୋ ପରିବାର ସହିତ ଠିଆ ହେଇଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଅଲାବା ଯେଉଁ ବିରୋଧୀ ଦଳ ମୋ ବାପାଙ୍କ ମୃତ୍ୟୁ ଉପରେ ପ୍ରସଙ୍ଗ ଉଠାଉଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ବିକାଶରେ ଧ୍ୟାନ ଦିଅନ୍ତୁ, ମୋ ବାପାଙ୍କ ମୃତ୍ୟୁରେ ଏମିତି ପ୍ରସଙ୍ଗ ଉଠାନ୍ତୁ।
ରାଜ୍ୟରେ ଯେହେତୁ ନବୀନ ବ୍ରାଣ୍ଡ ଚାଲିଛି ଏବଂ ଝାରସୁଗୁଡ଼ାରେ ନବ ଦାସଙ୍କ ଦବଦବା ମଧ୍ୟ ରହୁଥିଲା, କିଏ ବେଶୀ ସହାୟକ?
ଦି ଜଣ ସହାୟକ। ମୋ ବାପା ଯେଉଁପରି ଭାବରେ ଦବଦବା ଥିଲା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ନାମ ଏବଂ ମୋ ବାପାଙ୍କ ଲୋକପ୍ରିୟତା ଦିଟା ମୋତେ ଆଶୀର୍ବାଦରେ କାମ ଦେବ।
ବାପାଙ୍କୁ ଆପଣ ଟପିବେ କି?
ବାପାଙ୍କ ଠାରୁ କେବେ ଟପିବାକୁ ଚାହିଁବିନି, କିନ୍ତୁ ବାପାଙ୍କ ଠାରୁ ବେଶୀ କରିବି, କିନ୍ତୁ କମ୍ କରିବିନି, ଏଟା ମୁଁ ଡେଫିନେଟଲି ବହୁତ ରହିବ।
ମାର୍ଜିନ ମଧ୍ୟ କେମିତି ରହିବ?
ବିଜୁ ଜନତା ଦଳ ସବୁବେଳେ ବିପୁଳ ଭୋଟରେ ବିଜୟୀ ହେଇଛି। ଆଶା ରହିଛି ଯେ ଝାରସୁଗୁଡ଼ା ଉପନିର୍ବାଚନରେ ବି ମଧ୍ୟ ବିଜୁ ଜନତା ଦଳ ବହୁତ ଭୋଟରେ ଆମେ ଜିତିବୁ।
ଭୋଟର କେମିତି ଆପଣ ଦେଖୁଛନ୍ତି? ଭୋଟରକୁ ଯେହେତୁ ବିଭିନ୍ନ ସଭା ସମିତି କରୁଛନ୍ତି, କେମିତି ତାଙ୍କୁ ଦେଖୁଛନ୍ତି?
ଦେଖୁଛନ୍ତି ମାନେ ସେମାନେ ହେଉଛନ୍ତି ଜନସାଧାରଣ। ମୋ ପ୍ରତି ତାଙ୍କର ମମତା ଅଛି, ମୋ ବାପାଙ୍କ ପ୍ରତି ଲୋକପ୍ରିୟତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରେମ ଅଛି। Definitely they are coming and they are supporting me. ତ ଆଶା ରହିଛି ଯେ ମା ମାନେ ମୋତେ ବହୁତ ଆଶୀର୍ବାଦ ଦେବେ।